ମୋ ଗାଁ ମୋ ପଞ୍ଚାୟତର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମାନସ ସାହୁ ମହୋଦୟ। ମୋ ଗାଁ ମୋ ପଞ୍ଚାୟତର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ହଟ୍ ସିଟ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ଓଡ଼ିଆ ଫିଲ୍ମ ପ୍ରଯୋଜକ ଶ୍ରୀଯୁକ୍ତ ମାନସ ସାହୁ ମହୋଦୟ, ଯିଏକି କେନ୍ଦ୍ରାପଡ଼ା ପୌରାଞ୍ଚଳ ବିକାଶ ପାଇଁ ସଦା ଚେଷ୍ଟିତ। ତାଙ୍କର ସେବାମୂଳକ ମନୋଭାବ ଯୋଗୁଁ ପୌରାଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ଓଠରେ ଚେନାଇ ହସ ଫୁଟାଇ ପାରିଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
କେବଳ ଏସ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜିର ହଟ୍ ସିଟ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ମାନସ ମହୋଦୟ। ଏବଂ ସେ ଜଣେ ଖାଲି ସମାଜସେବୀ ନୁହନ୍ତି, ଜଣେ ଫିଲ୍ମ ପ୍ରଯୋଜକ ମଧ୍ୟ, ଆଜି ଓଡ଼ିଆ ଫିଲ୍ମର ପ୍ରଯୋଜକ। ଆଜି ଆସନ୍ତୁ ସିଧାସଳଖ ତାଙ୍କ ବାବଦରେ ଦିପଦ ମନ ଖୋଲି କଥା ହେବା। ସାର୍, କହିବେ, ଯେତେବେଳେ ଆଜିକାଲି ଲୋକମାନେ ଯେତେବେଳେ ନିଜ ସ୍ୱାର୍ଥକୁ ନେଇ ଯେତେବେଳେ ବ୍ୟସ୍ତ, ସାମୂହିକ ସ୍ୱାର୍ଥକୁ ଭୁଲି ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ଜଣେ ଫିଲ୍ମ ପ୍ରଯୋଜକ ହେଇ ମଧ୍ୟ ଆପଣ ଜନସେବା କ୍ଷେତ୍ରରେ ନିଜକୁ ଆଗେଇଛନ୍ତି। ଏ ପ୍ରେରଣା ଆପଣ କେଉଁଠୁ ପାଇଲେ?
ମୁଁ ତ ଆଜ୍ଞା କହିବି, ପ୍ରଭୁ ମୋତେ ବଳଦେବ ମହାପ୍ରଭୁ ମୁଁ ବହୁତ ମାନେ। ମୁଁ ସେ ପରିବାର, ବାପା ବି ବଳଦେବ ମହାପ୍ରଭୁଙ୍କର ସେବା କରୁଛନ୍ତି ଅନେକ ଦିନ। ମୁଁ ସେଇ ଘରର ଇଏ। ମୋ ବୋଉ, ମୋ ମଦର ଏକ୍ସପାୟାର କରିଯାଇଛନ୍ତି। ସିଏ ବି ଜଣେ ସମାଜସେବୀ ତାଙ୍କର ରହିଥିଲେ। ଆଉ ଏମିତି ମୋ ନଲେଜକୁ ଯେଉଁଠି ଆସେ, ମୋତେ ଭାଇମାନେ ଡାକିଲା ମାନେ, ସରପଞ୍ଚ ଭାଇମାନେ, ସମିତି ସଭ୍ୟମାନେ, ପଞ୍ଚାୟତରେ ମୁଁ ନିଶ୍ଚିତ ପହଞ୍ଚେ। ମୋର ଯେତିକି ଅଛି, ମୁଁ ସହଯୋଗ ଆସିବ।
କହିବେ, ଯେତେବେଳେ ଆପଣ ଯେତେବେଳେ ଲୋକମାନଙ୍କ ପାଇଁ କିଛି କରୁଛନ୍ତି ବା ଦୁଃଖ ଦୁଃଖୀ ମା ଯେତେବେଳେ ଛିଡ଼ା ହୁଅନ୍ତି, ତାଙ୍କ ସୁଖ ଦୁଃଖରେ ଭଲ ମନ୍ଦ ବୁଝନ୍ତି, ସେତେବେଳେ ଆପଣଙ୍କୁ କେତେ ଆନନ୍ଦ ଲାଗେ?
ମୁଁ ଆଜ୍ଞା କ'ଣ କହିବି, ମୁଁ ଏଇ ସମାଜସେବୀରେ ପାଦ ଦେଲା ପରେ ମୋତେ ଏତେ ଖୁସି ଲାଗୁଛି। ଲୋକଙ୍କର ତ ଦୁଃଖ ବହୁତ ଅଛି, ଅନେକ ଦୁଃଖ, ତାର ତ ଦୁଃଖ କିଏ ପୂରଣ କରିପାରିବେ ନାହିଁ, ବୁଝିଲ? ଆମେ କ'ଣ କରିବୁ ଆଜ୍ଞା, ବୁଝିଲେ? କିନ୍ତୁ ମୁଁ ଯାହା ଦେଖୁଛି, ଆମ ଜିଲ୍ଲା ଭିତରେ ଅନେକ ଜାଗାକୁ ଯାଇଛି, ଅନେକ ଲୋକଙ୍କ ସାଙ୍ଗରେ ମିଶିଛି, ଭାଇମାନଙ୍କ ସାଙ୍ଗରେ ମିଶିଛି, ଯୁବପିଢ଼ିମାନଙ୍କ ସାଙ୍ଗରେ ମିଶିଛି, ଛାତ୍ର ପିଢ଼ିମାନଙ୍କ ସାଙ୍ଗରେ ମିଶିଛି, ସିନିୟର ଭାଇଙ୍କ ସାଙ୍ଗରେ ମିଶିଛି, ମୁଁ ସବୁ ଦେଖିଛି। ଲୋକ ଯେଉଁ ପ୍ରକାର ଇଏରେ ଅଛନ୍ତି, ସେଠି ମୋତେ କିନ୍ତୁ ଦୁଃଖ ଲାଗୁଛି।
ସାର୍, କହିବେ, ଯେତେବେଳେ ଆମେ ଆପଣଙ୍କ ଅଞ୍ଚଳ ବୁଲୁଥିଲେ, ବିଭିନ୍ନ ଆଡ଼େ ବୁଲୁଥିଲୁ, ଆପଣଙ୍କ ବାବଦରେ ସମସ୍ତେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଗୋଟେ ଛୋଟିଆ ପ୍ରଶ୍ନ ଆସେ ଯେ କିଛି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ରାଜନୀତି ଭିତରକୁ ପ୍ରବେଶ କରିବା କଥା, ଏଇଟା କେତେ ଦୂର ସତ୍ୟ?
ମୋର ତ ଇଚ୍ଛା ଶକ୍ତି ଅଛି, ବୁଝିଲ? ସେଟା ଯଦି ପ୍ରଭୁ ଯଦି ଚାହିଁବେ, ତ ମହାପ୍ରଭୁ ବଳଦେବ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ, ମୋର ତ ଅନେକ ଇଚ୍ଛା ଅଛି। କିନ୍ତୁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ପ୍ରଶଂସା କରେ। ଆଉ ମିଡ଼ିଆ ଭାଇମାନେ ଆଜି ଯଦି ଚାହିଁବେ ପାହାଚ ଚଢ଼େଇ ଦେବେ, ମିଡ଼ିଆ ଭାଇମାନେ ଯଦି ଚାହିଁବେ ପାହାଚ ଖସେଇ ଦେବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ରାଜନୀତି ଯେଉଁମାନେ ଆସିଛନ୍ତି, ଅନେକ ଲୋକ ରାଜନୀତି ଭିତରୁ ଆସିଛନ୍ତି, ଯେତେବେଳେ ରାଜନୀତିକୁ ଆସନ୍ତି ସେମାନେ ସେବା କଥା କୁହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଶୋଷଣ କରିବା ଦେଖାଯାଇଛି। କିନ୍ତୁ ଆପଣ ପ୍ରଥମରୁ ସେବାରେ ହିଁ ଅଛନ୍ତି, ସେବାରୁ ରାଜନୀତିକି ଯାଉଛନ୍ତି। ତେଣୁ ଭାବୁନାହାନ୍ତି ଯେତେବେଳେ ଆପଣ ସେବା ରାଜନୀତି ଯିବେ, ଲୋକଙ୍କ ପାଇଁ ଅଧିକା କିଛି କରିପାରିବେ ବୋଲି?
ମୋତେ ଯଦି ସେମିତି ସୁଯୋଗ ମିଳେ, ମୁଁ ଆଗକୁ ଯିବି, ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ରହିବି। ମୋର କିଛି ଇଏ ନାହିଁ, ମୁଁ କାହାଠୁ 5 ପଇସା ନେବାର ନାହିଁ।
କାହାଠାରୁ ଇଏ କରିବାର ନାହିଁ। ମୁଁ ମୋର ଯେତିକି ଶକ୍ତି ମୁଁ ଖଟେଇବି, ଲୋକଙ୍କ ସେବାରେ ଖଟେଇବି। ମୋର ଏଇଟା ମାନେ ମୋର ଏଇଟା ପ୍ରଥମ ଲକ୍ଷ୍ୟ।
ସାର୍, ଆଜି ଯୁବପିଢ଼ି ଯେଉଁ ହିସାବରେ ମାନେ ଗୋଟେ ଅଲଗା ରାସ୍ତାକୁ ଚାଲି ଯାଉଛନ୍ତି ବା କିଛି ସେତିକି ପାଉନାହାନ୍ତି ଯେତିକି ମାନେ ପାଇବା କଥା, ତେଣୁ ଆପଣଙ୍କର ଯୁବ ସମାଜକୁ ମେସେଜ କ'ଣ ରହିବ?
ମୁଁ ତ ଯୁବପିଢ଼ିମାନଙ୍କୁ ମୁଁ ସବୁବେଳେ ଇଏ କୁହେ, ଭାଇମାନେ, ଆପଣମାନେ ଆଗକୁ ଚାଲ, ଆମ ଭାଇ ତମ ପଛରେ।
ସାର୍, ବର୍ତ୍ତମାନ ଗୋଟେ ଏକ ଶେଷ ପ୍ରଶ୍ନ ଆଉ ଗୋଟେ ରହିବ ଯେ ବର୍ତ୍ତମାନ ଯେଉଁ କୋଭିଡ଼ ବର୍ତ୍ତମାନ ଚାଲିଛି, କୋଭିଡ଼ ପାଇଁ ଯେଉଁ ହିସାବରେ ସଚେତନତା ସରକାର ସୃଷ୍ଟି କରୁଛନ୍ତି, ସେଥିପାଇଁ ଆପଣଙ୍କ ମେସେଜ କ'ଣ ରହିବ ଜନସାଧାରଣଙ୍କୁ କୋଭିଡ଼ ବାବଦରେ?
କୋଭିଡ଼ ତ ଥରେ ଆସିଥିଲା, ତେଣେ ସେକେଣ୍ଡ ଥର ତେଣେ ଲୁଟିଗଲା। ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ନିଜର ମୁଖ୍ୟମନ୍ତ୍ରୀ ହୋଇଯାଏ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଇଏ କରୁଛନ୍ତି, ତାକୁ ଅନେକ ଅନେକ ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ, ଯିଏ ଆମ ପାଖରେ ଅଛନ୍ତି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ତଥା ଓଡ଼ିଶାର ଜଣେ ଖ୍ୟାତନାମା ଓଡ଼ିଆ ଫିଲ୍ମ ପ୍ରଯୋଜକ ବା ଜଣେ ସମାଜସେବୀ, ଏ ଅଞ୍ଚଳର ଗୌରବ ମାନବ ଭାଇ ଆମ ପାଖରେ ଥିଲେ। ସିଧାସଳଖ ଶୁଣୁଥିଲେ ସେ କେଉଁଭଳି ଭାବରେ ସମାଜ ସେବାକୁ ନିଜର ବ୍ରତ ବୋଲି ମାନି ନେଇଛନ୍ତି ଏବଂ ଯୁବପିଢ଼ିକୁ ମଧ୍ୟ ପ୍ରେରଣା ଦେଇଛନ୍ତି ଯେ ଆସନ୍ତୁ ସମସ୍ତେ ମିଳିମିଶି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ଏବଂ ଏ ରାଜ୍ୟ, ଏ ଦେଶକୁ ଆଗକୁ ନେବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.